ସନ୍ଧ୍ୟା ସମସ୍ତଙ୍କୁ। ଏଇଟା ହେଉଛି ପୂର୍ବ ଦିନର ଭିଡ଼ିଓ, ମାନେ 1 ତାରିଖର ଭିଡ଼ିଓ। ତ ଏଇଟା ହେଉଛି ସନ୍ଧ୍ୟା ସମୟର ଭିଡ଼ିଓ। ପୁଅର ଡ୍ୟାନ୍ସ କ୍ଲାସ୍ ଚାଲିଥିଲା, ତ ତାର ଟିଚର୍ ତାକୁ କ'ଣ ଏମିତି ଜମ୍ପ କରୁଥିଲେ, ତ ମୁଁ ଟିକେ ଠିଆ ହେଇକି ତାର ଟିକେ କ୍ଲିପ୍ ନେଇଯାଇଥିଲି। ସେଇଟାକୁ ଆପଣମାନଙ୍କୁ ଦେଖେଇ ଦେଉଛି ଏ ଭିଡ଼ିଓ ମାଧ୍ୟମରେ। ଛୋଟ ପିଲା ତାର ଆକ୍ଚୁଆଲି ଯାଉଛି ରୁମ୍କୁ, ତ ପୁଣି ବାହାରି ଆସି ତା ମନକୁ ଯାହା ଇଚ୍ଛା ହେଉଛି ସେଇଟା କରୁଛି। ଟିଚର୍ଙ୍କ କଥା ଶୁଣିବାର ନାହିଁ। ତ ଏଇଠି କ'ଣ ଟିକେ ଡିଆଁ କରୁଥିଲା, ମୁଁ ଟିକେ ଛୋଟିଆ କ୍ଲିପ୍ ନେଇଥିଲି, ତ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି କେମିତି ସେ କରୁଛି।
ଏମିତି କର। One, two, ନାଇଁ, ଟୁ। ଏମିତି ନାଇଁ, ଗୋଡ଼ ନାଇଁ, ଗୋଡ଼ ନୁହେଁ, ଗୋଡ଼ ପଛ କର, ଗୋଟେ ପଛ କର। ଏମିତି ଗୋଡ଼ ହାତ ରଖିବ। ଏତେ ନୁହେଁ, ଏତେ ନୁହେଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଗୋଡ଼। ବାସ୍, ଏମିତି ୱାନ୍, ଏଇଟା ରଖିଲ, ଏଇଟା ସିଧା ରଖ। ଏଇଟା ୱାନ୍ ହେଲା, ଟୁ, ଥ୍ରୀ, ଥ୍ରୀ, ଫୋର୍, ୱାନ୍, ଟୁ, ଏଇଟା ଟୁ, ତାପରେ ଏଇଟା ଥ୍ରୀ, ଏଇଟା ଫୋର୍।
ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ସକାଳୁ ସକାଳୁ ମୋର ବ୍ଲଗ୍ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ଆକ୍ଚୁଆଲି ମୁଁ ଟିକେ ମୋର ଫେସ୍ କ୍ଲିନ୍ ଅପ୍ କରିବି ଘରେ, ତ କ'ଣ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ କ୍ଲିନ୍ ଅପ୍ କରିବା ପାଇଁ ମୁଁ ଏଠି ଫାଷ୍ଟ ଦେଖିପାରୁଥିବେ କ୍ଲିନଜର୍ ନେଇଯାଇଛି। ତ ଫାଷ୍ଟ କ୍ଲିନଜରରେ ମୁଁ ଫେସ୍ଟାକୁ କ୍ଲିନ୍ କରିନେବି କଟନ୍ ସାହାଯ୍ୟରେ। ତ ତାପରେ କେମିତି ସ୍କ୍ରବ୍ କରୁଛି, ତ ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଜିର ଭିଡ଼ିଓ ଟିକେ ଦେଖିବା ପାଇଁ।
ୟାକୁ ନେଇ ପଳେଇବି। ତୁ ତ ଗୋଟେ ପିଲା ଆଉ।
ଏତେ ଶୀତ କରୁଛି।
ମିଛଟା ଗାଲୁଆଟା।
ମୁଣ୍ଡ ବସେଇ ଶୀତ କରୁଛି। ଧର ତାକୁ ଧର।
ପାଟି କରୁଛ ତିନି ଜଣ, ଆଉ ମୁଁ କହିବି।
ତିନି ଜଣ।
ତାପରେ ଏଟା କହୁନ।
ଆମେ ଦି ଜଣ, ଆପଣ
ସେ ତିନି ଜଣ, ଆମ ସାଙ୍ଗେ ବେଶୀ ଚାରି ପାଟି।
ଭାଇ ସିନା ଗୋଟେ ଫୋନ୍ କିଣନ୍ତେ, ମୁଁ କ'ଣ କରୁଛି ଦେଖନ୍ତୁ। ଏଇଟା ଦେଖିପାରୁଥିବେ, ମୁଁ କ୍ଲିନଜରରେ କ୍ଲିନ୍ କଲା ପରେ ମୁଁ ଏଠି ଗୋଟେ ସ୍କ୍ରବ୍ ନେଇଯାଇଛି, lemon skin ବ୍ରାଇଟେନିଂର ସ୍କ୍ରବ୍ଟା। ତ ଏଇଟା ମୁଁ ଅନଲାଇନରୁ ଆଣିଥିଲି, ଭଲ ପ୍ରାଇସ୍ରେ ଏଇଟା ମୁଁ ଆଣିଥିଲି। ତ ଏଇଟା ଆପଣମାନେ ଆଣିପାରିବେ କି ଯେଉଁ ବ୍ରାଣ୍ଡରେ ବି ଆଣିପାରିବେ। ଫେସ୍ଟାକୁ କ୍ଲିନ୍ କଲା ପରେ ଏଇଟାକୁ ଆମେ ଲଗେଇକି ହାଲକା ହାଲକା ରବ୍ କରିବା। ତାହେଲେ କେମିତି କରୁଛି ଦେଖନ୍ତୁ। ଯେତିକି ଦରକାର ଆପଣଙ୍କର କ୍ୱାଣ୍ଟିଟି, ସେତିକି ହିଁ ନେବେ। ଏଟାକୁ ଆମେ ବେଶୀ ଜୋର ମସାଜ କରିବାନି, ହାଲକା ହାଲକା ଏଟାକୁ ମସାଜ କରିବା ବା ରବ୍ କରିବା। ଏଇ ସ୍କ୍ରବଟାକୁ ଆମେ ଗୋଟେ ୱିକ୍ରେ 2 ଡେଜ୍ କରିପାରିବା, ଡିଷ୍ଟାନ୍ସ ଦେଇକି। କଣ୍ଟିନ୍ୟୁ ଦୁଇଥର କରିବାନି, ଛାଡ଼ି ଛାଡ଼ିକି ଆମେ ଦୁଇଥର କରିବା। ଟିକେ ପାଣି ହାତ କରିକି ଆମେ ଆକୁ ଏମିତି ଦେଖିପାରୁଥିବେ, ମୁଁ କେମିତି ସର୍କଲ ହିସାବରେ ମୁଁ ରବ୍ କରୁଛି। ଏହିପରି ଭାବେ ଆମେ 2ରୁ 3 ମିନିଟ୍ ଆମେ ସ୍କ୍ରବ୍ କରିବା। ତ ବେଶୀ ସମୟ କରିବାନି, ଫେସ୍ଟା ଆମର ପୋଡ଼ିବ, ଇଚିଂ ବି ହବ। ତ ଏମିତି ଭାବରେ ହାଲକା ହାଲକା ରବ୍ କରିବା 2ରୁ 3 ମିନିଟ୍ ଯାଏ।
ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ କ୍ଲିନ୍ କରିକି ଆସିଗଲି। ୱାଟରରେ ଭଲ ଭାବରେ ମୁଁ ଫେସ୍ଟାକୁ କ୍ଲିନ୍ କରିନେଇଗଲି। ତ ଦେଖିପାରୁଥିବେ କେତେ କ୍ଲିନ୍ ଲାଗୁଛି ଫେସ୍ଟା। ଏମିତି ଆମେ ଗୋଟେ ୱିକ୍ରେ 2 ଡେଜ୍ କରିବା। ଟିକେ ଭଏସ୍ ଇଗ୍ନୋର କରିବେ, ତ ମୋ ପୁଅ ପାଟି କରୁଛି ପଛପଟରେ। ତ ଦେଖିପାରୁଥିବେ କେତେ କ୍ଲିନ୍ ଲାଗୁଛି ଫେସ୍ଟା। ତ ଏମିତି ଗୋଟେ ୱିକ୍ରେ 2 ଡେଜ୍ କଲେ ନିଶ୍ଚିନ୍ତ ଆପଣମାନେ ରେଜଲ୍ଟ ପାଇପାରିବେ। କେଉଁ ବି ବ୍ରାଣ୍ଡ ଆପଣମାନେ ଆଣିକି ୟୁଜ୍ କରିପାରିବେ ମାର୍କେଟରୁ। ତ ମୋତେ ଲେମନ୍ର ଭଲ ଲାଗିଲା, ମୁଁ ଲେମନ୍ର ୟୁଜ୍ କରୁଛି। ଆପଣ ଯେଉଁ ବି ହେଲେ ବ୍ରାଣ୍ଡ ୟୁଜ୍ କରିପାରିବେ। ତ ତାପରେ ସ୍କ୍ରବ୍ କରିସାରିଲା ପରେ ମୁଁ ଏବେ ଗୋଟେ ଫେସ୍ ପ୍ୟାକ୍ ନେଇଛି ଫ୍ରୁଟ୍ ଅଫ୍ the ଆର୍ଥର। ଦେଖିପାରୁଥିବେ, ଓଲଟା ଦେଖାଯାଉଥିବ। ତ ଏଇଟାକୁ ମୁଁ ଫେସ୍ ପ୍ୟାକ୍ ଦେଇଦେବି ମୁହଁରେ। ଫେସ୍ରେ ଏଇ ପ୍ୟାକ୍ଟାକୁ ମୁଁ ଲଗେଇ ନେବି। ତ ଲଗେଇବାର 10 ମିନିଟ୍ ମୁଁ ରେଷ୍ଟ ଦେଇଦେବି ଫେସ୍କୁ। ତ ତାପରେ ହାଲକା ମସାଜ କରିକି ମୁଁ ଆକୁ ଭଲ ଭାବରେ କ୍ଲିନ୍ କରିନେବି। ତ ସମସ୍ତେ ଆଜିକାଲି ବହୁତ ବ୍ୟସ୍ତବହୁଳ, ତଥାପି ନିଜକୁ କିଛି ନା କିଛି ଟାଇମ୍ ବାହାର କରିକି ଦେବାକୁ ପଡ଼ିବ, ନିଜକୁ ଇଗ୍ନୋର କରିହେବନି। ତ ଥରେ ଏଇଟାକୁ ଘରେ ଟ୍ରାଏ କରନ୍ତୁ, କ'ଣ କେମିତି ରେଜଲ୍ଟ ପାଉଛନ୍ତି ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଏତିକି କାମ ଯଦି ଆମେ ପାର୍ଲର ଯାଇକି କରିବା, 400 ତଳକୁ ହିଁ ନାହିଁ, ଅତି କମ୍ଟା 300। ତ ଏଇ ଫେସ୍ ଏଇଟାକୁ, ମେକଅପ୍ଟାକୁ, ସରି, ଫେସ୍ ପ୍ୟାକ୍ଟାକୁ ମୁଁ ଏଟାକୁ ଫେସ୍ରେ ଲଗେଇକିରି 10ରୁ 15 ମିନିଟ୍ ଛାଡ଼ିଦେବି। ତ ଶୁଖିଗଲା ପରେ ହାଲକା ହାଲକା ପାଣି ଲଗେଇକିରି ମୁଁ ଆକୁ ମସାଜ କରିକି ଏଟାକୁ ମଧ୍ୟ କ୍ଲିନ୍ କରିନେବି। ମୁଁ ଏଇ ଫେସ୍ ପ୍ୟାକ୍ଟା ନେଇଛି ଫ୍ରୁଟ୍ର, ତ ମୋତେ ଏଇଟା ବହୁତ ଭଲ ସୁଟ୍ କରେ। ଏତିକି କାମ ଯଦି ଆମେ ପାର୍ଲର ଯାଇକି କରିବା ନା, ପାର୍ଲର ଯିବାକୁ ଟାଇମ୍ ତ ନାହିଁ, ତାପରେ ବହୁତ ଟଙ୍କା ବି ପାର୍ଲରରେ ୱେଷ୍ଟ କରିବାକୁ ପଡ଼ିବ। ଆମେ ତା ଅପେକ୍ଷା ପ୍ରଡ଼କ୍ଟ ଆଣିକି ଘରେ ଆମେ ୟୁଜ୍ କରିପାରିବା। ତ ମୋର ବ୍ଲଗ୍ ଭିଡ଼ିଓରେ ମୁଁ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ତାହେଲେ ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଟିକେ ବି ଭୁଲିବେନି। ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଦେଖିବା ପାଇଁ। ଦେଖିପାରୁଥିବେ, ଏଇ ତିନିଟା ପ୍ରଡ଼କ୍ଟରେ ହିଁ ମୁଁ ମୋର ଆଜି ଫେସ୍ କ୍ଲିନ୍ ଅପ୍ କଲି। ତ ଆପଣମାନଙ୍କୁ ମଧ୍ୟ ସେୟାର କରିଦେଇଛି। ଏଇଟା ହେଉଛି ଫାଷ୍ଟ କ୍ଲିନଜରରେ କ୍ଲିନ୍ କରିଦେବେ। ଯଦି କ୍ଲିନଜର ବି ଆପଣମାନଙ୍କ ପାଖରେ ନଥିବ, ଆପଣ କଞ୍ଚା କ୍ଷୀରରେ ଫାଷ୍ଟ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ। ଯଦି କଞ୍ଚା କ୍ଷୀର ଥିବ ତ ଆହୁରି ଭଲ। କଞ୍ଚା କ୍ଷୀର ନଥିଲା ତ ମୁଁ ଏଇ କ୍ଲିନଜର ୟୁଜ୍ କରିଛି। କ୍ଲିନଜିଂ କଲା ପରେ ତାପରେ ଏଇଟା ଆପଣ ଯେକୌଣସି ବି ବ୍ରାଣ୍ଡର ସ୍କ୍ରବ୍ ଆଣିବେ, ସ୍କ୍ରବ୍ ଆଣିକି ୟୁଜ୍ କରିପାରିବେ। ସ୍କ୍ରବିଂ କରିସାରିଲା ପରେ ଆପଣ ଫେସ୍ ପ୍ୟାକ୍ ଦେଇଦେବେ, ତ ଅଟୋମେଟିକ୍ ଆପଣ ଘରେ ରହିକି ବି ବହୁତ କ୍ଲିନ୍ ଫେସ୍ ପାଇପାରିବେ। ପାର୍ଲର ଯିବାକୁ ପଡ଼ିବନି, ଟଙ୍କା ୱେଷ୍ଟ କରିବାକୁ ପଡ଼ିବନି। ମୁଁ ଆଜି ଗୋଟେ ସହଜ ଆଉ ଶୀଘ୍ର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତ ବନ୍ଧାକୋବି ଆଉ ମସୁର ଡାଲିର ତରକାରୀ, ତରକାରୀ କହିପାରିବା, ଡାଲି ବି କହିପାରିବା। ତ ବହୁତ ସହଜରେ ଆଉ ଶୀଘ୍ର ଏଇଟା ହେଇପାରିବ। ତ ଏଠି ମୁଁ ବନ୍ଧାକୋବି କାଟିକି ନେଇଯାଇଛି ଆଉ ଏଠି ମସୁର ଡାଲିକୁ ଭଲ ଭାବରେ ଧୋଇକି ରଖିଦେଇଛି। ଟିକେ ଆଳୁ ଏଠି ନେଇଯାଇଛି, ଅଦାକୁ ଛେଚି ଦେଇଛି, ରସୁଣ ଛେଚା, ପିଆଜ, ଟମାଟୋ, ଲୁଣ। ତାହେଲେ ଚାଲନ୍ତୁ ଏବେ କରିବା ମସୁର ଡାଲି ଆଉ ବନ୍ଧାକୋବି ତରକାରୀ। ମୁଁ ଏଠି ସୋରିଷ ତେଲରେ ହିଁ କରିବି ତରକାରୀ। ତ ଏଠି ଫାଷ୍ଟ କଡ଼େଇ ଗରମ ହେଲା ପରେ ମୁଁ ତେଲ ଦେଇଦେଉଛି। ଜିରା ଦେଇଦେଉଛି, ଶୁଖିଲା ଲଙ୍କା ଟିକେ ଦେଇଦେଲି। ତ ଏବେ କାଟିକି ରଖିଥିବା ପିଆଜକୁ ହାଲକା ଭାବେ ଫ୍ରାଏ କରିନେଇଯିବି। ତ ଏବେ ସେଥିରେ ରସୁଣ ଦେଇଦେଉଛି, ଛେଚିକି ରଖିଥିଲି ଯେଉଁ ରସୁଣ, ଆଉ ଅଦାକୁ ବି ଏଠି ଦେଇଦେବା। ତ ଏବେ ଅଦା ଆଉ ରସୁଣ ଛେଚା ଟିକେ ଫ୍ରାଏ ହେଲା ପରେ ଏବେ ସେଥିରେ ବନ୍ଧାକୋବି ଦେଇଦେବା। ଏଠି ଲୁଣ ଆଉ ହଳଦୀ ଦେଇକି ମୁଁ ଫ୍ରାଏ କରି ନେଇଯାଉଛି। ଦୁଃଖର ସହିତ ମୁଁ ଏଇ ରେସିପିଟିକୁ ଅଧାରୁ ହିଁ ଏଡ଼ିଟିଂ ବନ୍ଦ କରିଦେଲି, କାହିଁକିନା ମୁଁ କରିଥିଲି ବନ୍ଧାକୋବିର ରେସିପିର ଭିଡ଼ିଓଟି, ବଟ୍ କେମିତି କ'ଣ ଡିଲିଟ୍ ହେଇଯାଇଛି, ତ ଏଡ଼ିଟିଂ କଲାବେଳେ ପାଇଲିନି ଆଉ ଭିଡ଼ିଓଟି। ତ ସେଥିପାଇଁ ସରି ମାଗି କହିଦେଉଛି।
ତ ଅଧା ରହିଗଲା ମୋର ବନ୍ଧାକୋବି ତରକାରୀ। ଆଉ କେବେ ନିହାତି ଏ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି, ବହୁତ ଟେଷ୍ଟ ଲାଗେ। ତ କେମିତି କ'ଣ ଡିଲିଟ୍ ହେଇଯାଇଛି, ଭଲ ଲାଗିଲାନି। ଏତେ ବାଟ ଏଡ଼ିଟିଂ କରିସାରିଲା ପରେ ଦେଖିଲି ନାହିଁ, ତ ଆଉ ଭଲ ଲାଗିଲାନି। ବନ୍ଧାକୋବିର ମୋର ଆଜି ରେସିପି ଅଧା ରହିଗଲା। ତ ଆଉ କ'ଣ କ'ଣ ଟିକେ କରିଛି ରୋଷେଇ, ତ ଆପଣମାନଙ୍କୁ ଖାଲି ସେମିତି ଦେଖେଇଦେଲି। ତ ଆଉ ଗୋଟେ ଭିଡ଼ିଓରେ ଭଲ ରେସିପି ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଭେଣ୍ଡିକୁ ସିଝେଇକି ରଖି ନେଇଛି। କ'ଣ ହେଉଛି ବାବା? ଏଠି କ'ଣ କରୁଛ?
ତ ଫୁସିଗଲା, ହାତରେ ହବନି।
ହଁ, କୁହ।
ତମ ଘରକୁ ଯିବି କି?
ଭଲ କି ବସୁନା।
ତମ ଘରକୁ ଯିବି।
କୁହ, ମୁଁ ଦୁଷ୍ଟ ହଉନି।
ଦୁଷ୍ଟ ହଉନି। ଟିକେ ଛୋଟ।
ତୁମେ ଦୁଷ୍ଟ ହଉନ?
ନା।
ତମେ ଦୁଷ୍ଟ ହଉଛ, କୋଉ ବି ଅଙ୍କଲ ଆଣ୍ଟି ତମକୁ ନେବେନି, ପଚାରନି।
ଅଙ୍କଲ ଆଣ୍ଟି
ମତେ ପୁଅ କରିକି ନେବେ?
ମତେ ପୁଅ କରିକି ନେବେ?
ମୁଁ ଦୁଷ୍ଟ ହଉଛି।
ଦୁଷ୍ଟ ହଉନି।
ବହୁତ ଦୁଷ୍ଟ ହଉଛି।
ମା, ଏଟା ଛୋଟ ବେଲୁନ କରିଦଉନ, ଛୋଟ ଛୋଟ ବେଲୁନ କରିଦଉନ।
ଏଇଟା ଦେଖ, ତମ ବେଲୁନ ଗୁଡା ଫଟେଇ ଦଉଛି ତ ଏଇଗୁଡା ଆଣିକି କଣ ନା ମତେ ଛୋଟ ବେଲୁନ କରିଦଉନ ତ ମଜା ଲାଗୁଛି। ବଡ
ଛୋଟ ବେଲୁନ କରିଦିଅ, ଛୋଟ ବେଲୁନ କରିଦିଅ।
ଆଉ ଆଜି ଆଉ କିଛି କହିବନି?
ନା।
ଲାଇକ୍ କରିବେ, ସେୟାର କରିବେ, କହୁନ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ଦେଖିବେ, ଭିଡ଼ିଓ ଦେଖିବେ, ସବୁ ଦେଖିବେ।
ଆଉ ଟିକେ କିସି ଦେଇଦିଅ। ଥାଉ, ସେତିକି ଥାଉ।